ପୁଅରେ, ଆଜିଠୁ ମୋ ଝିଅ ତୁମକୁ ଲାଗିଲା, ତାର ଯତ୍ନ ନବ।
ବାପା, ଆପଣଙ୍କ ଝିଅ ଆମ ଘରର ଲକ୍ଷ୍ମୀ। ମୁଁ ତାକୁ ସବୁବେଳେ ଖୁସିରେ ରଖିବି।
ବୋହୂ, ଆଜି ପ୍ରଥମ ରୋଷେଇର ଖାଇବାଟା ବହୁତ ବଢ଼ିଆ ହେଇଛି। ଇଏ ନେ ତୋ ପ୍ରଥମ ରୋଷେଇର ଉପହାର।
ମା, ଏସବୁ କଣ ଦରକାର ଥିଲା?
ଚୁପଚାପ ରଖେ। ତୁ ମୋର ଖାଲି ବୋହୂ ନୁହଁ, ତୁ ମୋର ଝିଅ ବି। ତତେ ଯଦି କିଛି ଅସୁବିଧା ହୁଏ, ତାହେଲେ ତୁ ପ୍ରଥମେ ମତେ ଜଣେଇବୁ। ମୁଁ କେତେ ଲକି, ଏତେ ଭଲ ଘରେ ବୋହୂ ହେଇଛି। ମୁଁ ତ ଅଯଥାରେ ଏତେ ଟେନସନ ନଉଥିଲି।
ମା, ବାବା, ଜଳଖିଆ ରେଡି ହେଇଗଲାଣି, ଆସ ଖାଇବ।
ୱା, ସକାଳୁ ସକାଳୁ ଏମିତି ଜଳଖିଆ ଖାଇକି ଆତ୍ମା ପୁରା ଶାନ୍ତି ହେଇଗଲା।
ଶୁଣିଲ କି, ସାହୁ ଘରର ବୋହୂ 40 ଲକ୍ଷ ଟଙ୍କା ଗାଡି ଆଣିଛି ଯୌତୁକରେ।
ଆମ ସମୁଦାୟ ଛାଡ଼, ସବୁ ପଇସା ଚାପିକି ରଖିଦେଲେ।
ପୁଅ, ମୁଁ ତତେ କହୁଛି ଆକୁ ଛାଡ଼ିଦେ, ଆଉ ଗୋଟେ ବାହାଘର କରିଦେବେ ମୁଁ ତୋର। ମୋଟା ଅଙ୍କର ଯୌତୁକ ଆଣିବା।
କିନ୍ତୁ ମା, ଲୋକ କଣ କହିବେ?
ଆରେ କହିଦେବା ଆଉ କାହା ସହିତ ଚକ୍କର ଚାଲିଥିଲା, ପଳେଇଲା କୁଆଡେ।
କଣ ଭାଙ୍ଗିଲୁ? ଏଟା ତ ବୋପା ଦେଇଥିଲା ନା କଣ ପାଇଁ? ଶଳା, ଯୋଉଥିରେ ହାତ ମାରିଲୁ ସେଇଟା ନଷ୍ଟ କଲୁ।
ମା, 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 ମତେ ଏଇଠି କିଛି ଠିକ ଲାଗୁନି। ଆଜି ଆମ ଉପରେ ହାତ ଉଠେଇଲେ। ଏ ଘରେ ସମସ୍ତଙ୍କର ବିହେଭିୟର ବହୁତ ଖରାପ। ମା, ମତେ ଏଇଠୁ ନେଇଯାଅ। ମୁଁ ଏଠି ରହିବିନି। ମୁଁ ମୋ ଘରକୁ ରିଟର୍ନ କରିବି।
ଆରେ ମା, ସେ ରାଗିକି ତୋ ଉପରେ ହାତ ଉଠେଇ ଦେଇଥିବେ। ତୁ ଟିକେ ଆଡଜଷ୍ଟ କରିଦେ। ଝିଅ ବାହା ହେଇକି ଯିବାର ବର୍ଷେ ହେଇନାହିଁ, ଘରକୁ ପଳେଇ ଆସିଲେ ଲୋକ କଣ କହିବେ କହିଲୁ?
ଘରୁ ଟଙ୍କାଟା ଆଣୁନୁ, ତତେ ଶାଢୀ ଦରକାର।
ପୁଅ, ତାକୁ ଆହୁରି ମାର। ଯେ ପର୍ଯ୍ୟନ୍ତ ତା ବାପା ଆଣିକି 10 ଲକ୍ଷ ଟଙ୍କା ଯୌତୁକରେ ଦେଇନି, ମାର ତାକୁ।
ଆମ ସମୁଦାୟ ଛାଡ଼, ଚାପିକି ରଖ, ଚାପିକି ରଖ, ଚାପିକି ରଖ।
ଆରେ କହିଦେବା ଆଉ କାହା ସହିତ ଚକ୍କର ଚାଲିଥିଲା, ପଳେଇଲା କୁଆଡେ, କୁଆଡେ, କୁଆଡେ? କଣ କହିବେ କହିଲୁ? ଶୁଣୁଛୁ ତ?